ବହୁଚର୍ଚ୍ଚିତ ମୁରୁଣିଆ ପୋଷ୍ଟ ଅଫିସ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ପୋଷ୍ଟମାଷ୍ଟର ପ୍ରମୋଦ କୁମାର ସେଠୀଙ୍କୁ ଝାରପୋଖରିଆ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ପ୍ରମୋଦର ଘର ମୟୁରଭଞ୍ଜ ଜିଲ୍ଲା ସାରସକଣାରେ ହୋଇଥିବା ବେଳେ ଗତ 2007 ମସିହାରୁ ସେ ମୁରୁଣିଆ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ସେ ପୋଷ୍ଟ ଅଫିସର ବିଭିନ୍ନ ଜମା ଯୋଜନାରେ ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ ମଧ୍ୟ ଖାତାରେ ଜମା କରିନଥିଲେ। ତେବେ କିଛି ଲୋକଙ୍କର ମାଚୁରିଟି ସମୟ ଉପନୀତ ହେବା ପରେ ତାଙ୍କ ଟଙ୍କା ଜମା ହୋଇନଥିବା ସେମାନେ ଜାଣିବାକୁ ପାଇଥିଲେ। ତେଣୁ ଏହାକୁ ନେଇ ଗ୍ରାହକଙ୍କ ଅଭିଯୋଗ କ୍ରମେ 2021 ମସିହାରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ପରେ ଏ ବାବଦରେ ଏକାଧିକ ଗ୍ରାହକ ଥାନାରେ ଅଭିଯୋଗ କରିବାରୁ ଝାରପୋଖରିଆ ଥାନା କେସ୍ ନମ୍ବର 63/2023ରେ ମାମଲା ହୋଇଥିଲା। ତେବେ ପୋଷ୍ଟମାଷ୍ଟର ପ୍ରମୋଦ ସେଠୀ ହାଇକୋର୍ଟରୁ ଜାମିନରେ ଆସିବା ପରେ 3 ମାସ ମଧ୍ୟରେ ସମସ୍ତଙ୍କ ଟଙ୍କା ଫେରସ୍ତ କରିଦେବେ ବୋଲି ଥାନାରେ ଏକ ଚୁକ୍ତିନାମା କରାଇଥିଲେ। ହେଲେ ସେହି ଚୁକ୍ତିର ଅବଧି ଶେଷ ପରେ ବି ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା, ଯାହାଫଳରେ ଲୋକମାନେ ପୁଣି ଝାରପୋଖରିଆ ଥାନାରେ ଅଭିଯୋଗ କରିବାରୁ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଶତାଧିକ ଗ୍ରାହକଙ୍କର ଟଙ୍କା ପ୍ରମୋଦ ହଡ଼ପ କରିଥିବା ପୋଲିସ ଆଶଙ୍କା କରୁଥିବା ବେଳେ ପ୍ରକୃତରେ ସେ କେତେ ଟଙ୍କା ହଡ଼ପ କରିଛନ୍ତି ତାଙ୍କୁ ରିମାଣ୍ଡରେ ଆଣି ଏହାର ଖୁଲାସା କରିବାର ଯୋଜନା କରିଛି ପୋଲିସ।
ଭାଙ୍ଗା ଘର ଥିଲା, ଆଉ ଇଏ ହେଇଥିଲା ଟିକେ କିଣିକି ଆପଣଙ୍କ ଦେଖ।
ଭାତ ଖାଇଲ?
ନା, ଭାତ ଖାଇନି।
ହଁ, ସେଠି ଖାଇଛି।
ଝିଅ କୋଠି ଭିତରେ ମୋବାଇଲ।
ବୁଝାବୁଝି କରିକି ଦେବି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।